ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ଆଜି ଆମ ରୋଷେଇଶାଳାରେ ପ୍ରସ୍ତୁତ କରିବା ମସୁର ଡାଲିରେ ବଡ଼ି। ମସୁର ଡାଲିରେ ଆପଣମାନେ କେବେ ବଡ଼ି ବନେଇଛନ୍ତି? ଆସନ୍ତୁ ଆଜି ପ୍ରସ୍ତୁତ କରିବା। ଏ ବଡ଼ି ବହୁତ ଶୀଘ୍ର ବନିଯାଇଛି। ମୁଁ ବହୁତ ଛୋଟ ଛୋଟ କରିକି ବନେଇଛି। ମୁଁ କିପରି ପ୍ରସ୍ତୁତ କରିଛି ଆସନ୍ତୁ ଦେଖିବା। ଦେଖନ୍ତୁ କେତେ ଛୋଟ ଛୋଟ ବଡ଼ି ମୁଁ ପକେଇଛି, ବହୁତ ଛୋଟ ଛୋଟ। ଗୋଟେ ଦିନରେ ବି ଆପଣମାନେ ଶୁଖେଇ ପାରିବେ ଯଦି ଭଲ ଖରା ହେଉଥିବ। ପ୍ରଥମେ ଏଠି ଅଧ କିଲୋ ମସୁର ଡାଲିକୁ ଗୋଟେ ରାତି ଆଗରୁ ଭିଜେଇ ଦେଇଥିଲି। ମସୁର ଡାଲି ଦେଖନ୍ତୁ ଫୁଲି ଯାଇଛି, ତାକୁ ଧୋଇ ନେବା। ଗ୍ରାଇଣ୍ଡର ଜାର୍ରେ ତାକୁ ଅଳ୍ପ ଅଳ୍ପ ଦେଇ ବାଟି ନେବା। ଦେଖନ୍ତୁ ପୁରା ଥିକ୍ ଅଛି। ଅଳ୍ପ ଟିକେ ଲୁଣ ଦେବା, ଆବଶ୍ୟକ ହେଲେ ପାଣି ଦେବା, ନହେଲେ ନାହିଁ। ଏଠି ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଛାତ ଉପରକୁ ଆସିସାରିଛି। ବଡ଼ିକୁ ଭଲ ଭାବରେ ଫେଣ୍ଟି ନେବା। ମୁଁ ଏଠି ଉସ୍କେଟ ସାହାଯ୍ୟରେ ଫେଣ୍ଟିଛି, ଆପଣମାନେ ଚାହିଁଲେ ହାତରେ ମଧ୍ୟ ଫେଣ୍ଟି ପାରିବେ। ଯେତେ ଭଲ ଭାବରେ ଫେଣ୍ଟିବେ ସେତେ ବଡ଼ି ହାଲକା ହେବ। ଏଭଳି ମୁଁ ଗୋଟେ ପଲିଥିନ୍ ଜରି ନେଇଛି, ତେଲ ଜରି। ତେଲ ଜରିରୁ ଗୋଟେ ପଟ ପୁରା କାଟି ନେଇଛି। ଏ ଜରି ଭିତରେ ବ୍ୟାଟର ପଶାଇବା। ଅଳ୍ପ ଅଳ୍ପ ବ୍ୟାଟର ରଖିବା ତା ଦେହରେ। ବଡ଼ି ଦେଖନ୍ତୁ ବ୍ୟାଟର କିପରି ଭଲ ଭାବରେ ଫୁଲି ସାରିଛି, କଲର୍ ମଧ୍ୟ ଚେଞ୍ଜ ହେଇଯାଇଛି ମସୁର ଡାଲିର। ତାପରେ ଜରିକୁ ଗୋଟେ ସାଇଡ଼ରୁ ଭଲ ଭାବରେ ଧରିବା ଆଉ ଏ କର୍ଣ୍ଣର ଅଳ୍ପ ଛୋଟ କାଟି ନେବା। ମୁଁ ଏଠି ବହୁତ ଟିକେ କାଟି ନେଇଛି। ଏଭଳି ଭାବରେ ଛୋଟ ଛୋଟ ବଡ଼ି ପକେଇଛି, ଯାହାଫଳରେ କି ଗୋଟେ ଦିନରେ ମଧ୍ୟ ଆପଣଙ୍କର ଶୁଖିଯିବ। ମୁଁ ଏଠି ଅଟା ଜରିରେ ପକେଇଛି। ଅଟା ଜରିରେ ପ୍ରଥମେ ଆଗ ତେଲ ଦେଇଦେଇଛି, ତାପରେ ଏଭଳି ଭାବରେ ଛୋଟ ଛୋଟ କରିକି ପକେଇଛି। ଏଇଠି ଦେଖନ୍ତୁ ମୁଁ ସବୁ ବ୍ୟାଟର ସବୁ ପକେଇ ନେଇଛି। ମୋର ଏଇ ବଡ଼ି ଗୋଟେ ଦିନରେ ଶୁଖି ଯାଇଥିଲା। ଏଠି ସବୁତକ ପକେଇ ସାରିଛି। ଶୁଖି ସାରିଲା ପରେ ଆସନ୍ତୁ ବଡ଼ିକୁ ଛାଣିବା। ପ୍ରଥମେ ତେଲ ବସେଇବା। ଏଠି ମୁଁ ଅଳ୍ପ କିଛି ବଡ଼ି ନେଇକି ଆପଣମାନଙ୍କୁ ଦେଖେଇଛି। ଏଇ ବଡ଼ିକୁ ଆପଣମାନେ ତରକାରୀ କରିପାରିବେ, ନହେଲେ ବଡ଼ି ଚୁରା କରିକି ମଧ୍ୟ ଖାଇପାରିବେ। ଲୁଣ, ଲଙ୍କା, ରସୁଣ ପକେଇକି ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନେ ଏଇ ବଡ଼ି କେବେ ଘରେ ପ୍ରସ୍ତୁତ କରନ୍ତୁ। ସବୁ ପ୍ରକାର ତରକାରୀରେ ମଧ୍ୟ ଆକୁ ପକାଇ ପାରିବେ। ସୋରିଷ ବଟା ତରକାରୀ, ମିକ୍ସ ତରକାରୀ। ଆପଣମାନେ ଏ ରେସିପିକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।